ଦକ୍ଷିଣ ଆଫ୍ରିକା ଜୋହାନ୍ସବର୍ଗରେ ଭାରତ କରିଛି ରନ୍ର ବର୍ଷା। ସଞ୍ଜୁ ସ୍ୟାମସନଙ୍କ ବିସ୍ଫୋରକ ଶତକ ଭାରତକୁ ପହଞ୍ଚାଇଛି ଏକ ବିଶାଳ ସ୍କୋରରେ 283 ରନ୍, ଆଉ ତା ବି ମାତ୍ର ଗୋଟିଏ ୱିକେଟ୍ରେ। ତେବେ 20 ଓଭରର ଖେଳାଯାଉଥିବା ଏହି ଟି-20ରେ ସଞ୍ଜୁ ସ୍ୟାମସନ ଏଭଳି ଏକ ଜବରଦସ୍ତ ପ୍ରଦର୍ଶନ ପ୍ରଦାନ କରିଛନ୍ତି ସାଉଥ ଆଫ୍ରିକାର ଜୋହାନ୍ସବର୍ଗରେ। ତେବେ ଶୁକ୍ରବାର ଖେଳାଯାଉଥିବା ଟି-20ର ମ୍ୟାଚ୍ରେ ସୂର୍ଯ୍ୟକୁମାର ଯାଦବ ପ୍ରଥମେ ଟସ୍ ଜିତିଥିଲେ ଆଉ ବ୍ୟାଟିଂ କରିବା ନିଷ୍ପତ୍ତି ନେଇଥିଲେ ଏବଂ ଏହାପରେ ଆରମ୍ଭ ହୋଇଥିଲା ମ୍ୟାଚ୍ରେ ରନ୍ର ବର୍ଷା। ତେବେ ଏଥିରେ ତିଲକ ବର୍ମା ମଧ୍ୟ ଯୋଡ଼ି ହୋଇଥିଲେ ସଞ୍ଜୁ ସ୍ୟାମସନଙ୍କ ସହିତ। ଉଭୟ 100ରୁ ଅଧିକ ରନ୍ ସ୍କୋର କରିଥିଲେ ମିଶିକରି। ତେବେ ଅଭିଷେକ ଶର୍ମା, ଯିଏକି ତିଲକଙ୍କ ସହିତ ଥିଲେ ଏବଂ ତା ସହିତ ଏକ ବ୍ରିଲିଏଣ୍ଟ ହାଫ୍ ସେଞ୍ଚୁରୀ କରିଥିଲେ ଇନ୍ the third ଟି-20ରେ। ତେବେ ତା ସହିତ ମଧ୍ୟ ଦୁଇ ଜଣ 200 ଲେଖାଏଁ ରନ୍ ମଧ୍ୟ କରିଛନ୍ତି। ତେବେ ସଞ୍ଜୁ ସ୍ୟାମସନଙ୍କର ବ୍ୟାଟିଂ ଏତେ ସୁନ୍ଦର ଆଉ ଏତେ ଚିତ୍ତାକର୍ଷକ ରହିଥିଲା, ଯାହାକୁ ଦର୍ଶକ ମନଭରି ଉପଭୋଗ କରିଥିଲେ। ଅନ୍ୟପଟେ ତିଲକ ବର୍ମା ମଧ୍ୟ କମ୍ ବଲ୍ରେ ବହୁତ ହି ବଢ଼ିଆ ରନ୍ କରିଛନ୍ତି। ତେବେ ସେ 100ରୁ ଉର୍ଦ୍ଧ୍ୱ ରନ୍ ସଂଗ୍ରହ କରିପାରିଛନ୍ତି ଏବଂ ସଞ୍ଜୁ ସ୍ୟାମସନଙ୍କ ଠାରୁ ମଧ୍ୟ ତାଙ୍କ ବ୍ୟାଟିଂ ପ୍ରଦର୍ଶନ ଆହୁରି ଉଚ୍ଚକୋଟୀର ଦେଖିବାକୁ ମିଳିଥିଲା। ତେବେ ତିଲକ ବର୍ମା ଏହା ପୂର୍ବ ମ୍ୟାଚ୍ରେ ମଧ୍ୟ 100 ସ୍କୋର କରିଥିଲେ। ଏହା ହେଉଛି ତାଙ୍କର ସେକେଣ୍ଡ 100। ତେବେ ସିରିଜ୍ର ଏହି ଶେଷ ମ୍ୟାଚ୍ରେ ଏକ ବହୁତ ହି ବଢ଼ିଆ ପ୍ରଦର୍ଶନ ରହିଛି, ଆଉ ଯାହାକି ଭାରତର ଟି-20 ସିରିଜ୍ରେ ସବୁଠାରୁ ଅଧିକତମ ସ୍କୋର ବୋଲି ମଧ୍ୟ କୁହାଯାଉଛି। ତେବେ ଦେଖିବାକୁ ବାକି ରହିଲା ଏବେ ସାଉଥ ଆଫ୍ରିକା ନିର୍ଦ୍ଧାରିତ 20 ଓଭରରେ କେତେ ରନ୍ ଚେସ୍ କରିପାରୁଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।